ପୁଣି ରକ୍ତମୁଖା ଇସ୍ରାଏଲ। ଗାଜାର ତିନିଟି ହସ୍ପିଟାଲ ଏୟାର ଷ୍ଟ୍ରାଇକ୍, 15 ମୃତ, 60 ଆହତ। ଆମ୍ବୁଲାନ୍ସ ଉପରେ ବି ଆକ୍ରମଣ। ଆର୍ତ୍ତ ଚିତ୍କାରରେ ଥରୁଛି ପରିବେଶ। ଇସ୍ରାଏଲର ଘୋଷଣା, ପଣବନ୍ଦୀଙ୍କ ମୁକ୍ତି ଯାଏ ଚାଲିବ ଆକ୍ରମଣ। ଯୁଦ୍ଧ ଲାଗି ହିଜବୁଲ୍ଲା ମୁଖ୍ୟଙ୍କ ବଡ଼ ଆହ୍ୱାନ। ନେପାଳରେ ବଡ଼ ଧରଣର ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 6.4, ମୃତ୍ୟୁ ସଂଖ୍ୟା 154, ଶତାଧିକ ଆହତ। ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଉଦ୍ଧାର କାର୍ଯ୍ୟ ଜାରି। ଦିଲ୍ଲୀ ଏନ୍ସିଆର୍ ସମେତ ଗାଜିଆବାଦ, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶରେ ଝଟକା ଅନୁଭୂତ। ପାକିସ୍ତାନ ବାୟୁସେନା ଘାଟିରେ ଆତ୍ମଘାତୀ ହମଲା। ମିଆଁୱାଲି ଟ୍ରେନିଂ ଏୟାରବେସ୍ରେ ଆକ୍ରମଣ। ନିରାପତ୍ତା ବାହିନୀର ଗୁଳିମାଡ଼ରେ ତିନି ଆତଙ୍କବାଦୀ ନିପାତ। ହମଲା ଲାଗି ନିଜକୁ ଦାୟୀ କଲା ତେହରିକେ ଜିହାଦ ପାକିସ୍ତାନ। ତିନିଟି ବିମାନ କ୍ଷତିଗ୍ରସ୍ତ, ଯବାନ ସୁରକ୍ଷିତ। ଗ୍ୟାସ୍ ଚାମ୍ବରରେ ପରିଣତ ରାଜଧାନୀ ଦିଲ୍ଲୀ। ଶାହଦ୍ରାରେ AQI 900, ଜାହାଙ୍ଗୀରପୁରରେ ଗୁଣବତ୍ତା 700 ପାର। ଗୁରୁଗ୍ରାମ, ଆନନ୍ଦ ବିହାର, ଦ୍ୱାରକାରେ ସ୍ଥିତି ସଙ୍ଗୀନ। ବନ ବିଭାଗକୁ ଭର୍ତ୍ସନା କରିଥିଲେ ଦିଲ୍ଲୀ ହାଇକୋର୍ଟ। ନୋଏଡାରେ କଡ଼ା କଟକଣା, ବିନା କାରଣରେ ଯାତ୍ରା ନ କରିବା ଲାଗି ପରାମର୍ଶ। ପୁରୀରେ କେତେ ବାଟ ଆଗେଇଛି ବିକାଶ, ଗ୍ରାଉଣ୍ଡରେ ସମୀକ୍ଷା କଲେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପରିକ୍ରମା ପ୍ରକଳ୍ପର ତଦାରଖ, ଡିସେମ୍ବର 15 ସୁଦ୍ଧା କାମ ଶେଷ କରିବାକୁ ନିର୍ଦ୍ଦେଶ। ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂ ସେଣ୍ଟର ସହିତ ଶ୍ରୀ ସେତୁର ଅନୁଧ୍ୟାନ। ମହାପ୍ରଭୁଙ୍କୁ କଲେ ଦର୍ଶନ, ସାଙ୍ଗରେ ଥିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ନୂଆପଡ଼ାରେ ପୁଣି ଆତଙ୍କ। ଧରମବନ୍ଧା ସିଲିଆରୀ ବାହାରା ଗାଁରେ ମହିଳାଙ୍କୁ କଲରାପତ୍ରିଆ ବାଘ ଝାମ୍ପି ନେଇଥିବା ଅଭିଯୋଗ। ପୂର୍ବତନ ୱାର୍ଡ ସଭ୍ୟ ରମେଶ୍ୱରୀ ବାଇ ମାଝୀଙ୍କର ମୃତ୍ୟୁ ସୂଚନା। ଘଟଣାସ୍ଥଳରେ ବନ ବିଭାଗ ଟିମ୍ର ତଦନ୍ତ। ନୂଆ ରୂପ ନେଲା ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର। ନୂଆବର୍ଷ ପୂର୍ବରୁ କାର୍ଯ୍ୟ କରିବ ନୂଆ terminal link building. Security clearance ପାଇଁ ଆବେଦନ। ଶୀଘ୍ର ପ୍ରସ୍ତୁତ ହେବ ଏସ୍ଓପି। ଖୁବ୍ ଶୀଘ୍ର ସୁରତ, ଡେରାଡୁନ, ଚଣ୍ଡିଗଡ଼, ଜମ୍ମୁକୁ ଉଡ଼ିବ ନୂଆ ଫ୍ଲାଇଟ୍।